ସେହବାଜ ଶରିଫଙ୍କ ଇଣ୍ଟରନ୍ୟାସନାଲ ବେଜିତ୍। 40 ମିନିଟ୍ ଅପେକ୍ଷା କରାଇଲେ ପୁଟିନ୍। ଜବରଦସ୍ତି ମିଟିଂରେ ପଶିଗଲେ ପାକ୍ ପ୍ରଧାନମନ୍ତ୍ରୀ। ପୁଣି ବିଶ୍ୱ ଦରବାରରେ ବେଜିତ୍ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରୁଷ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇ ସେ ଘୋର ଅପମାନିତ ହୋଇଛନ୍ତି, ଯାହାକୁ ଦେଖିଛି ସାରା ବିଶ୍ୱ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରିଫ ବର୍ତ୍ତମାନ ତୁର୍କିସ୍ତାନରେ ଅଛନ୍ତି। ସେ ଏଠାରେ International Forum on Peace and ଟ୍ରଷ୍ଟରେ ଅଂଶଗ୍ରହଣ କରିବାକୁ ପହଞ୍ଚିଥିଲେ। କିନ୍ତୁ ଏଠାରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଭେଟିବା ଆଶାରେ ସେ ଘୋର ଅପମାନିତ ହୋଇଛନ୍ତି। International Forum on Peace and Trust ବୈଠକରେ ପୁଟିନ୍, ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରିଫ ମଧ୍ୟ ପହଞ୍ଚିଥିଲେ। ସେହବାଜ ଶରିଫ ଏବଂ ପୁଟିନଙ୍କ ମଧ୍ୟରେ ବୈଠକ ହେବାର ଥିଲା, କିନ୍ତୁ ପୁଟିନ୍ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେହବାଜ ପୁଟିନଙ୍କୁ ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ସେହବାଜ ବେଶ ବ୍ୟସ୍ତ ବିବ୍ରତ ଥିବା ଦେଖାଯାଇଥିଲେ। ତାଙ୍କ ସହ ତାଙ୍କ କ୍ୟାବିନେଟ୍ର ଅନେକ ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନଙ୍କ ସହ ସେ ଆଖି ଠାରରେ କଥା ହେଉଥିବାର ନଜର ଆସିଥିଲେ। କିନ୍ତୁ ଯେତେବେଳେ ପୁଟିନ୍ ମିଟିଂ ପାଇଁ ପହଞ୍ଚି ନଥିଲେ, ସେତେବେଳେ ସେହବାଜ ସେହି ହଲ୍ ଆଡ଼କୁ ଯାଇଥିଲେ, ଯେଉଁଠାରେ ପୁଟିନ୍ ଏବଂ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ମିଟିଂ ଚାଲିଥିଲା। ହେଲେ ସେ 10 ମିନିଟ୍ ମଧ୍ୟରେ ସେହି ହଲ୍ରୁ ବାହାରକୁ ଚାଲି ଆସିଥିଲେ। ଯଦିଓ ପରେ ସେହବାଜ ଶରିଫ ଏବଂ ପୁଟିନଙ୍କ ଭେଟଘାଟ ହୋଇଥିଲା, କିନ୍ତୁ ସେହବାଜ ଶରିଫ ଏଭଳି ଅପମାନିତ ହେବାର ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବର୍ଷ ଚୀନର ତିଆନଜିରେ ଏସୀୟ ସମ୍ମିଳନୀ ସମୟରେ ମଧ୍ୟ ସେହବାଜଙ୍କର ଏଭଳି ଅପମାନ ହୋଇଥିଲା। ସେହବାଜଙ୍କ ସାମ୍ନାରୁ ରାଷ୍ଟ୍ରପତି ପୁଟିନ୍ ଏବଂ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ହୋଇ ଚାଲି ଯାଇଥିଲେ। ଏହି ସମୟରେ ପୁଟିନ୍ ସେହବାଜଙ୍କ ଆଡ଼କୁ ଚାହିଁ ମଧ୍ୟ ନଥିଲେ। ସେତେବେଳେ ମଧ୍ୟ ସେହବାଜ ଶରିଫ ଚୋର ନଜରରେ ସେମାନଙ୍କୁ ନିରାଶ ହୋଇ ଦେଖୁଥିବାର କ୍ୟାମେରାରେ କଏଦ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ଘଟଣା ଏଭଳି ଏକ ସମୟରେ ଘଟିଛି, ଯେତେବେଳେ ନିକଟରେ ପୁଟିନ୍ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ। ଏଠାରେ ପାଲାମ ବିମାନବନ୍ଦରରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅତି ଉତ୍ସାହର ସହ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଟୋକଲ ଭାଙ୍ଗି ତାଙ୍କୁ ପାଛୋଟି ଆଣିବାକୁ ପହଞ୍ଚିଥିଲେ। ଉଭୟ ନେତା ଗୋଟିଏ ଗାଡ଼ିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଯାଇଥିଲେ। କହି ରଖୁଛୁ ଯେ ତୁର୍କମେନିସ୍ତାନ ମଧ୍ୟ ଏସିଆର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ବର୍ତ୍ତମାନ ସେଠାରେ ଶାନ୍ତି ଓ ବିଶ୍ୱାସକୁ ନେଇ ଏକ ସମ୍ମିଳନୀ ଆୟୋଜିତ ହୋଇଛି, ଯେଉଁଥିରେ ଅଂଶଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ପୁଟିନ୍ ତୁର୍କମେନିସ୍ତାନ ରାଜଧାନୀ ଅଶଗାବାତରେ ପହଞ୍ଚିଥିଲେ। ରାଷ୍ଟ୍ରପତି ପୁଟିନଙ୍କ ଏହି ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। Bureau report, Kanak Digital.